ଓଁ ସପ୍ରେମ ଜୟ ଜୀବ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଆଜି ଏଇ ମହତ୍ ଭାଗବତ ବାଣୀଙ୍କର ତତ୍ତ୍ୱ ଆଲୋଚନା କରିବା। ପ୍ରକୃତରେ ମୁଁ କିଏ, ସଦୟ କ'ଣ ଏବଂ ଜ୍ଞାନ ଉଦୟ କ'ଣ ଜାଣିବା। ଆପଣମାନେ ବୁଝିସାରିଥିବେ ଯେ କି ଏଠି ଦୁଇଟା ତତ୍ତ୍ୱ କଥା ଆପଣଙ୍କର ଦ୍ୱୈତ ଭାବ ସୃଷ୍ଟି ହେଉଛି, ଯେ କି ମୁଁ ସଦୟ ହେବି, ମୁଁ ଯାହାକୁ ସଦୟ ହେବି ଜ୍ଞାନ ଉଦୟ ହେବ। ତେଣୁ ଏଠି ଆପଣ ଭାବୁଥିବେ ଯେ କି ଭଗବାନ ଅଛନ୍ତି, ଭଗବାନ ପ୍ରାଣୀମାନଙ୍କ ବା ଜୀବମାନଙ୍କୁ ସଦୟ ହେବେ। ପ୍ରକୃତରେ ସେଇ ମୁଁ କିଏ? ସେ ମୁଁ କ'ଣ ଭଗବାନ? ସେ ମୁଁ ମୋ ଠାରୁ କ'ଣ ଅଲଗା? ସେ ମୁଁଟା ମୋର ମୁଁ ଠାରୁ କ'ଣ ଅଲଗା? ନୁହେଁ ଆଜ୍ଞା। ପ୍ରକୃତରେ ଆପଣ ଗୀତାରେ ବର୍ଣ୍ଣିତ ହୋଇଥିବା ଗୋଟେ ଶ୍ଲୋକରୁ ଜାଣିପାରିବେ ସେ ମୁଁ କିଏ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଅହମ ଆଦିଶ୍ଚ ମଧ୍ୟସ୍ୟ ଭୂତାନାମନ୍ତସ୍ୟ ଏବଶ ଭୂତାନାମନ୍ତ ଏବଶ। ହେ ଅର୍ଜୁନ, ମୁଁ ହେଉଛି ସକଳ ଜୀବଙ୍କ ହୃଦୟରେ ଅବସ୍ଥିତ ସମସ୍ତଙ୍କର ଆତ୍ମା ଏବଂ ସକଳ ଜୀବଙ୍କର ଆଦି ମଧ୍ୟ ଅନ୍ତ ବି ମୁଁ ହିଁ ଅଟେ। ତ ମୁଁ ଏଇ ସିଏ କିଏ ଆଜ୍ଞା? ନା ଆତ୍ମା। ଆତ୍ମା ଆପଣଙ୍କର ଅନାଦି। ଅନାଦି କାହିଁକି କୁହାଯିବ? ଅନାଦି କାହାକୁ କହନ୍ତି? ଯେ ଆଦି ରହିତ ଏବଂ ସବୁକିଛିର କାରଣ, ସେ ହେଉଛନ୍ତି ଅନାଦି। ତ ଯାହାର କେହି ସୃଷ୍ଟିକର୍ତ୍ତା ନାହାନ୍ତି ସେ ହେଉଛନ୍ତି ଅନାଦି, ନ ଆଦି, ଆଦି ଯାହାର ହେଇନି, ସୃଷ୍ଟି ହେଇନି। ତେଣୁକରି ଏ ସ୍ୱୟମ୍ଭୁ, ଆତ୍ମାର ଅନ୍ୟ ନାମ ସ୍ୱୟମ୍ଭୁ, ସେ ନିଜେ ନିଜେ ସୃଷ୍ଟି ହେଇଛନ୍ତି। ସୃଷ୍ଟି ହେବା କହିଲେ ଭୁଲ ହେବ, କାରଣ ଶରୀରର ପଞ୍ଚ ମହାଭୂତର ସୃଷ୍ଟି ହେଇଛି, ଆତ୍ମାଙ୍କର ସୃଷ୍ଟି ନାହିଁ। ସେ ଗୋଟିଏ ତତ୍ତ୍ୱ। ସେ ଯାହା ବି ହଉ, ଏଠି ଯେଉଁ କଥା କୁହାଯାଇଛି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ, ବାସ୍ତବରେ କିଏ କାହାକୁ ସଦୟ ହେବେ? କାହିଁକି ବା ସଦୟ ହେବେ? ଯଦି ଈଶ୍ୱର କୌଣସି ଅସ୍ତିତ୍ୱ ବାହାରେ ଥାନ୍ତି, ଏ ଜୀବଠାରୁ ଆତ୍ମାଠାରୁ ଅଲଗା, ସେ କାହିଁକି ପର୍ଟିକୁଲାର ଗୋଟିଏ ବ୍ୟକ୍ତି ବିଶେଷକୁ ସଦୟ ହେବେ? କ'ଣ ଈଶ୍ୱର ପକ୍ଷପାତ କରନ୍ତି କି? ପାତର ଅନ୍ତର କରନ୍ତି କି? ନୁହେଁ ନା, ଈଶ୍ୱର କେବେ ପାତର ଅନ୍ତର କରନ୍ତି ନାହିଁ। ତାହେଲେ ପ୍ରକୃତରେ ଏହି ଶବ୍ଦର ଅର୍ଥ କ'ଣ ହେବ? ମୁଁ ଯାହାକୁ ହୋଇ ସଦୟ, ପ୍ରକୃତରେ ସେ ମୁଁ ହେଲେ ଆପଣ ନିଜକୁ ନିଜେ, ଆପଣ ନିଜକୁ ନିଜେ କେତେବେଳେ ସଦୟ ହେବେ? ନିଶ୍ଚିତ ରୂପରେ ସଦୟ କେତେବେଳେ ହେବେ ନା, ଯେଭଳି ଭାବରେ ଆମେ ଯେତେବେଳେ ଆମ ଜ୍ଞାନ ନଥିଲା, ଯେତେବେଳେ ଆମେ ଛୋଟ ଥିଲେ ଏବଂ ଅଗ୍ନିକୁ ଗୋଟିଏ ମନ ଭିତରେ କି ଇଚ୍ଛୁକତା ଆସେ, କୌଣସି ଗୋଟିଏ ଆକାଂକ୍ଷା ଆସେ, ଗୋଟିଏ ଇଚ୍ଛା ହୁଏ, ଅଗ୍ନିରେ ଆମେ ଛୋଟବେଳେ ଅଜାଣତରେ ହାତ ପୁରେଇ ଦେଉ ବା ଜାଣିଶୁଣି ହାତ ପୁରେଇ ଦେଉ। ଯେତେବେଳେ ଆମର ଜ୍ଞାନ ନଥାଏ ସେତେବେଳେ, ଯେତେବେଳେ ହାତ ପୋଡ଼େ, ଜଳିଯାଏ ସେ ନିଆଁରେ, ଆମ ଭିତରେ ଗୋଟେ ଜ୍ଞାନ ଉତ୍ପନ୍ନ ହୁଏ। ସେ ଜ୍ଞାନ ଆମକୁ ବଞ୍ଚେଇ ଦିଏ। ପରବର୍ତ୍ତୀ ଯେତେବେଳେ ବଢ଼ିଯାଉ, ଆମ ବୟସ ବଢ଼େ, ଆମେ ମ୍ୟାଚୁର୍ଡ଼ ହଉ ବା ଯେବେଠାରୁ ଆମେ ସେଇ ଅଗ୍ନିରେ ହାତ ଯେବେଠାରୁ ପୂରେଇଥିବା, ତା ପରଠାରୁ ସେଇ ଅଗ୍ନିରେ କେବେ ବି ଆମେ ହାତ ଆଉ କିମ୍ବା ଶରୀରର କୌଣସି ଅଙ୍ଗକୁ ଆମେ ସେଥିରେ ପ୍ରବେଶ କରାନ୍ତି ନାହିଁ, କାରଣ ଜ୍ଞାନ ଉଦୟ ହେଇଯାଏ। ଠିକ୍ ସେଇଭଳି ଭାବରେ ଜନ୍ମ ଜନ୍ମାନ୍ତର ଏଇଭଳି ଭାବରେ ଇନ୍ଦ୍ରିୟ ସହିତ ଆସକ୍ତ ରହିକି ବା ଆପଣଙ୍କର ସଂସାରର ଯେତେ ଭୋଗ ସାମଗ୍ରୀ ଅଛି, ଇନ୍ଦ୍ରିୟ ବିଷୟ ଅଛି, ସେଥିରେ ବୁଡ଼ି ରହିକି କେତେ ଜୀବନ ଆମେ ବଞ୍ଚିଛନ୍ତି। ଏବଂ ପ୍ରତି କ୍ଷେତ୍ର, ପ୍ରତି ଜୀବନରେ ବା ଆପଣ ଏମିତି କହିପାରନ୍ତି, ଏଇ ଗୋଟିଏ ଜୀବନରେ ବି ଯଦି ଆମେ ଇନ୍ଦ୍ରିୟାସକ୍ତ ହେଇଥିବା, ତ ଇନ୍ଦ୍ରିୟ ଜନିତ ଯେଉଁ ଆନନ୍ଦ ତ ବା ଖୁସି ତ ମିଳେ, କିନ୍ତୁ ତା ସହିତ ଯେଉଁ ଦୁଃଖ, ଯାତନା, ପଶ୍ଚାତାପ ମିଳେ, ତାହା ଆମେମାନେ ଅନୁଭବ କରିଛନ୍ତି।
ବହୁତ ଲୋକ ଅନୁଭବ କରିଥିବେ, ଭୁକ୍ତଭୋଗୀ ହେଇଥିବେ। ତେଣୁ ଯେଉଁମାନେ ପ୍ରକୃତରେ ଜାଣିଯାଆନ୍ତି ଯେ ମୁଁ ଯେଉଁ ଆନନ୍ଦ ଖୋଜୁଛି, ଯେଉଁ ଚିରନ୍ତନ ଆନନ୍ଦ ଖୋଜୁଛି, ନିରବଚ୍ଛିନ୍ନ ଆନନ୍ଦ ଖୋଜୁଛି, ଅନବ୍ରୋକନ୍ ପିସ୍, ଯେଉଁ ଆନନ୍ଦ ବା ଶାନ୍ତିକି କେହି ଭଙ୍ଗ କରିପାରିବେ ନାହିଁ, ଚ୍ୟୁତ ହେବ ନାହିଁ, ସେ ଆନନ୍ଦ, ସେ ଶାନ୍ତି ଇଏ ଇନ୍ଦ୍ରିୟ ମାନେ ଦେଇପାରିବେ ନାହିଁ ବା ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ବିଷ ଭୋଗ କରୁଛି, ସେ ବିଷ ଭୋଗରୁ ତାହା ପାଇପାରିବେ ନାହିଁ। ତେଣୁ ଯେତେବେଳେ ମଣିଷ ବିଚାର କରେ, ପ୍ରକୃତରେ ମୁଁ ଯେଉଁ ଆଶା ନେଇକି ଧନ ସମ୍ପତ୍ତି ରୋଜଗାର କରୁଥିଲି, ଧନ ସମ୍ପତ୍ତି, ଆପଣଙ୍କର ପଦପଦବୀ ବା ସ୍ତ୍ରୀ ପିଲା ଛୁଆ ସଂସାର କରିଥିଲି, ଯେଉଁ ଆନନ୍ଦକୁ ଆଖି ଆଗରେ ରଖିକି, ଯେଉଁ ଆନନ୍ଦ ପାଇବା ପାଇଁକି ମୁଁ ଏଇ ସଂସାର ବ୍ୟବହାର କରିଥିଲି, ବିଭିନ୍ନ ପ୍ରକାର ଉପାୟରେ ସଂସାରକୁ ଭୋଗିବା ପାଇଁକି ଇଚ୍ଛା ପ୍ରକାଶ କରିଥିଲି, ତାହା ମୋତେ ସେଇ ଆନନ୍ଦ ଦେଇପାରୁନାହିଁ। ଯେଭଳି ଅପୂର୍ଣ୍ଣତା ମୋ ଭିତରେ ଥିଲା ପୂର୍ବରୁ, ତାହା ପୂର୍ବବତ୍ ଏବେ ବି ସବୁ ସଂସାରିକ ବିଷୟ ଭୋଗ ପାଇସାରିଲା ପରେ ବି ସେଇ ଅପୂର୍ଣ୍ଣତା ରହୁଛି, ବରଂ ସେ ଅପୂର୍ଣ୍ଣତା ଆହୁରି ହାହାକାର ହେଇଯାଇଛି, ଚିତ୍କାର କରୁଛି। କାରଣ ଯେଉଁ ଟିକକ ଆଶା ଥିଲା ଯେ କି ମୋର ଅପୂର୍ଣ୍ଣତାର, ମୋ ଅଶାନ୍ତିର ଯେଉଁ କାରଣ ବା ଯେଉଁ ଅଭାବ ମୋ ଭିତରେ ଥିଲା, ଏଇ ଅଭାବ ଯୋଗୁଁ ମୁଁ ଅଶାନ୍ତି ହେଉଛି, ଅପୂର୍ଣ୍ଣତା ଲାଗୁଛି। ତ ସେଇ ଅଭାବ ଆପଣଙ୍କର ଯେତେବେଳେ ପୂର୍ଣ୍ଣ ହେଇଯାଏ, ଆପଣ ଭଲ ଘରଦ୍ୱାର କରନ୍ତି, ଭଲ ଚାକିରି କରନ୍ତି ବା ଆପଣଙ୍କର ବିପରୀତ ଲିଙ୍ଗ ପ୍ରତି ଯେଉଁ ଆକର୍ଷଣ ଥାଏ ତାହାର ବି ପୂର୍ଣ୍ଣତା ପାଆନ୍ତି, ତାର ବି ଭରଣ ପୋଷଣ ହେଇଯାଏ, ତାର ବି ସେ ଯେଉଁ ସମସ୍ୟା ଦୂରୀଭୂତ ହେଇଯାଏ। ଫିର୍ ବି ତାପରେ ମଧ୍ୟ ଆମ ଭିତରେ ଯେଉଁ ସେ ଯେଉଁ ବିଚଳିତ ମନୋଭାବ ବା ଅଶାନ୍ତ ମନୋଭାବ କେବେ ଶାନ୍ତ ହେଇନଥାଏ। ଏଇଭଳି ଯେତେବେଳେ ମଣିଷ ଜୀବନରେ ସମୟ ଆସେ, ସେ ବିଚାର କରେ, ବିବେକୀ ହୁଏ, ସେତେବେଳେ ତା ଭିତରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଆତ୍ମା ବା ଆତ୍ମସମୀକ୍ଷା କରେ। ଯେତେବେଳେ ନିଜକୁ ନିଜେ ଭାବେ, ନିଜ କର୍ମକୁ ସିଏ ବିଚାର କରେ, ନିଜ ଅତୀତର କର୍ମକୁ ସିଏ ବିଚାର କରି ବସେ, ତେଣୁ ତା ଭିତରେ ଗୋଟିଏ ଭାବ ସୃଷ୍ଟି ହୁଏ, ପ୍ରକୃତରେ ଯେଉଁ ତତ୍ତ୍ୱ, ଯେଉଁ ଆନନ୍ଦ, ଯେଉଁ ସୁଖ ମୁଁ ବାହାରେ ଖୋଜୁଛି, ଏ ଇନ୍ଦ୍ରିୟମାନେ ବା ଏ ସାରା ସଂସାର ସେ ମୋତେ ଦେଇପାରିବ ନାହିଁ। ସେତିକି ଯେତେବେଳେ ସେଇ ସମୟରେ ସିଏ ଅନ୍ତର୍ମୁଖୀ ହୁଏ। ସେ ବହିର୍ମୁଖୀ ହେଇଥିଲା, ସେ ଅନ୍ତର୍ମୁଖୀ ହେଇଯାଏ। ସେଇ ସମୟଟା ହିଁ ସଦୟ ସମୟ, ଅର୍ଥାତ୍ ଆପଣ ନିଜକୁ ନିଜେ ସଦୟ ହେବେ। ସଦୟ କେହି କାହାକୁ କରେଇବେନି ଆଜ୍ଞା, ଆପଣ ନିଜକୁ ନିଜେ ସଦୟ ହେବେ। ଯେମିତି ଆପଣଙ୍କର ଭୋକ ଲାଗିଲେ ଆପଣ ସେ ଭୋକର ବ୍ୟବସ୍ଥା ଆପଣ କରନ୍ତି, ଭୋକର ନିବୃତ୍ତିର ବ୍ୟବସ୍ଥା ଆପଣ କରନ୍ତି, ନିଜକୁ ଖୁଆନ୍ତି, ପିଆନ୍ତି, ସଜାନ୍ତି, ବିଭିନ୍ନ ଆବଶ୍ୟକତା ଆପଣ ପୂରଣ କରନ୍ତି। ଠିକ୍ ସେଇଭଳି ଭାବରେ ମଣିଷ ଜୀବନରେ ଏମିତି ଏକ ସମୟ ଆସେ ଯେତେବେଳେ ସେ ବୁଝିପାରେ ଯେ ଆପଣଙ୍କର ଇନ୍ଦ୍ରିୟମାନେ ସେଇ ସୁଖ ସୁବିଧା ଦେଇପାରିବେ ନାହିଁ, ଚିରନ୍ତନ ଆନନ୍ଦ ଦେଇପାରିବେ ନାହିଁ। ତା ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟିଏ ଜ୍ଞାନ ଉଦୟ ହୁଏ। ସିଏ ଜାଣିବାକୁ ଚାହେଁ ପ୍ରକୃତରେ ସତ୍ୟ କ'ଣ, ପରମ ସତ୍ୟ କ'ଣ, ସେ ନିଜେ କିଏ। ଏଇଭଳି ଭାବରେ ତା ଭିତରେ ଗୋଟେ ବ୍ରହ୍ମ ଜିଜ୍ଞାସା ଆସେ, ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଏହି ଅବସ୍ଥା ହିଁ ଭାଗବତରେ କହିଛନ୍ତି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ସେଇ ସମୟରେ ହିଁ ଆପଣ ନିଜକୁ ନିଜ ସଦୟ କରି ହେବେ, ଅନ୍ୟ କେହି ହେବେନି ଆଜ୍ଞା। ଆପଣଙ୍କ ପାଇଁ ଅନ୍ୟ କିଏ ଖାଇଲେ ଆପଣଙ୍କ ପେଟ ପୁରେ ନାହିଁ, ବା ଆପଣ କାହା ପାଇଁ ଖାଇଲେ ତାହାର ପେଟ ପୁରେ ନାହିଁ। ତେଣୁ ଆପଣ ନିଜକୁ ନିଜ ସଦୟ ହେବେ, ଅନ୍ୟ କୌଣସି ବ୍ୟକ୍ତି, କୌଣସି ଶକ୍ତି ଆପଣ ପାଇଁ ସଦୟ ହେବେ ନାହିଁ। କିନ୍ତୁ ଏ ସଦୟଟା କେତେବେଳେ ଆସେ? ଯେତେବେଳେ ଜୀବ ବା ଏଇ ମନୁଷ୍ୟ ଅନୁତାପ କରେ, ନିଜର ଅତୀତର ଘଟଣାବଳୀକୁ, ଅତୀତର ଘଟଣାକୁ, କାର୍ଯ୍ୟକଳାପକୁ ସେ ତର୍ଜମା କରେ ଏବଂ ବିଚାର କରେ, ପ୍ରକୃତରେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ସାଂସାରିକ ବେପାର କରିଥିଲି, ସମ୍ବନ୍ଧ ଗଢ଼ିଥିଲି, ବିଭିନ୍ନ ପଦପଦବୀ ବା ଆପଣଙ୍କର ଯେତେ ଅର୍ଥ ଉପାର୍ଜନ କରିଥିଲି, ସେ ଅର୍ଥ ମାଧ୍ୟମରେ, ସମ୍ପର୍କ ମାଧ୍ୟମରେ ମୋର ଯେଉଁ ଅଶାନ୍ତ ଚିତ୍ତ ଥିଲା, ଯେଉଁ ମୋ ଭିତରେ ଯେଉଁ ଅପୂର୍ଣ୍ଣତା ଥିଲା, ସେ ଏବେ ବି ସେଇ ଅବସ୍ଥା ରହିଛି। ବରଂ ସେଇ ଅପୂର୍ଣ୍ଣତାର ଆପଣଙ୍କର ପରିଧି ବଢ଼ିଛି ବଢ଼ିଛି, ବରଂ କମିନି। ତେଣୁ ତା ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟିଏ ଧିକ୍କାର ଭାବ ଆସେ, ଗୋଟିଏ ବିତୃଷ୍ଣା ଭାବ ଆସେ, ଯାହାକି ସିଏ ଅନ୍ତର୍ମୁଖୀ ହେବାକୁ ଚାହେଁ ଏବଂ ଗୀତା ଭାଗବତରେ କ'ଣ ବର୍ଣ୍ଣନା ହେଇଛି ବା ମହାପୁରୁଷଙ୍କ କ'ଣ କହିଛନ୍ତି ବା ଆପଣଙ୍କର ସିଏ ସଦ୍ଗୁରୁଙ୍କୁ ଅନ୍ୱେଷଣ କରେ ଏବଂ ଶେଷରେ ସିଏ ସେଇ ଆପଣଙ୍କର ସଦ୍ଜ୍ଞାନ ପ୍ରାପ୍ତ କରିବା ପାଇଁ ତା ଭିତରେ ଗୋଟେ ଶ୍ରଦ୍ଧା ସୃଷ୍ଟି ହୁଏ ଏବଂ ଶ୍ରଦ୍ଧା ଆସିଲେ ହିଁ ଆପଣଙ୍କ ଭିତରେ ସାଧନା ଆସିବ ଏବଂ ସାଧନା ଆସିଲେ ଆପଣ ନିଜକୁ ନିଜେ ଜାଣିପାରିବେ। ଯେଉଁ କଥା ଭାଗବତରେ କହିଛନ୍ତି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଜ୍ଞାନ ଯେ କେବଳ ଗୀତା ଭାଗବତରେ ଅଛି ତାହା ନୁହେଁ ଆଜ୍ଞା, ଇଏ ତ ଖାଲି ସହାୟକ ଜ୍ଞାନ। ପ୍ରକୃତରେ ଗୀତା ଭାଗବତ ବର୍ଣ୍ଣିତ ହୋଇଥିବା ଜ୍ଞାନ ନିଶ୍ଚିତ ରୂପରେ ଜଣଙ୍କର ମାଧ୍ୟମରେ ସେଇ ଜ୍ଞାନ ପରିପ୍ରକାଶିତ ହୋଇଛନ୍ତି, ଯିଏ ନିଜକୁ ଜାଣିଛନ୍ତି ଏବଂ ଆପଣଙ୍କର ପ୍ରକୃତି ପୁରୁଷକୁ ଜାଣିଛନ୍ତି, କ୍ଷେତ୍ରଜ୍ଞକୁ ଜାଣିଛନ୍ତି, ସିଏ ପ୍ରକାଶିତ କରିଛନ୍ତି। ସେ ତ ତାଙ୍କର ଜ୍ଞାନ ହେଲା, ସେ ତ ଆମ ଜ୍ଞାନ ନୁହେଁ ନା। ଆମେ ଯେତେବେଳେ ନିଜେ ସେଇ ତତ୍ତ୍ୱକୁ ହୃଦୟଙ୍ଗମ କରିବା, ପ୍ରକୃତରେ ବାସ୍ତବରେ ଏଇ ତତ୍ତ୍ୱ ହିଁ ସତ୍ୟ ଏବଂ ଆନନ୍ଦଦାୟକ ଏବଂ ଇଏ ଚିରସ୍ଥାୟୀ, ସେତେବେଳେ ହିଁ ତାହାର ମହତ୍ତ୍ୱ ଏବଂ ତାହାର ସତ୍ୟତା ଜାଣିପାରିବା। ତେଣୁ ଭାଗବତରେ ଯେଉଁ କଥା କୁହାଯାଇଛି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ଇଏ କୌଣସି ଭଗବାନ କାହାକୁ କହିନାହାନ୍ତି, ଆପଣ ନିଜେ। କାରଣ ସେ ଈଶ୍ୱର ତତ୍ତ୍ୱ କେହି ନୁହନ୍ତି ଆଜ୍ଞା, ଆପଣ ନିଜକୁ ନିଜେ। କାରଣ ଗୀତାରେ ଆପଣ ଗୋଟେ ଶ୍ଲୋକ ଅଛି, ସେଥିରେ ଲେଖା ଅଛି, ବର୍ଣ୍ଣନା ଅଛି ଯେ ଆପଣଙ୍କର ମହାପୁରୁଷମାନେ ବା ଶ୍ରେଷ୍ଠ ଲୋକମାନେ ଯାହା ଆଚରଣ କରନ୍ତି, ଉଚ୍ଚାରଣ କରନ୍ତି, ଅନ୍ୟ ଲୋକମାନେ, ନିମ୍ନ ଲୋକମାନେ ତାହା ସେଇ ପ୍ରକାରର ଅନୁସରଣ କରନ୍ତି। ଏଠି ନିମ୍ନ କହିଲେ ଆପଣ ଭାବିବେନି ଯେ ଛୋଟ, ବାସ୍ତବରେ ଯିଏ ସ୍ୱରୂପସ୍ଥ ହେଇନାହାନ୍ତି, ପ୍ରକୃତରେ ସେଇ ଜ୍ଞାନକୁ ପାଇନାହାନ୍ତି, ସେଇମାନଙ୍କ କଥା କୁହାଯାଇଛି। ତେଣୁ ଆପଣଙ୍କର ଶ୍ରୀକୃଷ୍ଣ ହୁଅନ୍ତୁ, ଆପଣଙ୍କର ମହାପୁରୁଷମାନେ ହୁଅନ୍ତୁ, ସେ ନିଜକୁ ବ୍ରହ୍ମ କହିଛନ୍ତି, ଈଶ୍ୱର କହିଛନ୍ତି। କହିବାର କାରଣ ତାତ୍ପର୍ଯ୍ୟ ରହୁଛି, ସେମାନଙ୍କୁ ଯିଏ ଅନୁସରଣ କରିବେ ସେମାନେ ତଦନୁରୂପ ନିଜକୁ ବ୍ରହ୍ମ କହିବେ, ଈଶ୍ୱର କହିବେ। କିନ୍ତୁ ଆମ୍ଭେମାନେ ପ୍ରାୟତଃ ସାମାଜିକ ଲୋକମାନେ ନିଜକୁ ବ୍ରହ୍ମ କହିବା ପାଇଁ ଡରନ୍ତି ଏବଂ ଆପଣଙ୍କର ଈଶ୍ୱର କହିବା ପାଇଁ ଡରନ୍ତି। କାରଣ ଈଶ୍ୱରଙ୍କର ଯେଉଁ ଗୁଣଧର୍ମ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରାୟତଃ ଆମ୍ଭମାନଙ୍କର ନିତ୍ୟ ନୈମିତିକ ଜୀବନରେ ଦେଖିବା ବିରଳ ହେଇଯାଏ। ତେଣୁକରି ଆମ୍ଭମାନଙ୍କ ସତ୍ସାହସ ହୁଏନି ପ୍ରକୃତରେ ଆମେ ନିଜକୁ ବ୍ରହ୍ମ ବା ଈଶ୍ୱର କହିପାରିବା ବୋଲିକି। ତେଣୁକରି ଯଦି ଇଏ ବି ବାସ୍ତବତା ଅଛି ଆଜ୍ଞା, ସତ୍ୟତା ଅଛି, ଯଦି ଆମ୍ଭମାନଙ୍କର ଜୀବନ ନିତ୍ୟ ନୈମିତିକ ଜୀବନ, ସାମାଜିକ ଜୀବନ ଯଦି ଚୋରି, ଲାଞ୍ଚ, ଠକାମି ଏବଂ ପରର ଅନିଷ୍ଟ କରୁଥିବା, ତ ଆମେ ନିଜକୁ ବ୍ରହ୍ମ କେମିତି ଆଜ୍ଞା କହିପାରିବା? ଏଇଟା ବି ହେଇପାରିବନି, ସମ୍ଭବ ନୁହେଁ। ତେଣୁକରି ସେଥିପାଇଁ ଆପଣଙ୍କର ଅଷ୍ଟାଙ୍ଗ ଯୋଗର ସୃଷ୍ଟି ହେଇଛି, ଆପଣଙ୍କର ଜ୍ଞାନ ମାର୍ଗ ସୃଷ୍ଟି ହେଇଛି। ଯଦି ଅଷ୍ଟାଙ୍ଗ ଯୋଗ କରିବେ ଆପଣ, ନିଶ୍ଚିତ ରୂପରେ ଆପଣଙ୍କ ଭିତରେ ସେ ପାତ୍ରତା ସୃଷ୍ଟି ହେବ, ଯାହାକି କାଳକ୍ରମେ ଆପଣ ନିଜେ ସେଇ ଅଦ୍ୱୈତ ଜ୍ଞାନକୁ ଧାରଣ କରି ଯୋଗ ସାଧନ କରିକି ସେ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋ ଅୟମ ଆତ୍ମା ବ୍ରହ୍ମ, ଏଇ ତତ୍ତ୍ୱକୁ ହୃଦୟଙ୍ଗମ କରିପାରିବେ। ଏବଂ ଯେଉଁ କଥା ଭାଗବତରେ ଅଛି ଯେ କି ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟ ହୃଦୟ। କିନ୍ତୁ ବିଡ଼ମ୍ବନା ବିଷୟ, ଯଦି ପ୍ରାୟତଃ ଅଧିକାଂଶ ଲୋକ ସଂସାରରେ, ସମାଜରେ ଏଇ ଇନ୍ଦ୍ରିୟ ଜନିତ ବିଷୟ ଆନନ୍ଦକୁ ସେମାନେ ଅତି ନିଜର କରିଥାନ୍ତି। ଏଇ ଇନ୍ଦ୍ରିୟ ଜନିତ ଆନନ୍ଦ ବା ବିଷୟ, ଏ ସଂସାର ହିଁ ସର୍ବ ଉତ୍କୃଷ୍ଟ, ଏ ସଂସାର ବାହାରେ ଆଉ କିଛି ନାହିଁ ବୋଲି ଏଇଭଳି ଭାବରେ ସେମାନେ ବୁଡ଼ି ରହିଥାନ୍ତି। ସେମାନଙ୍କର କୌଣସି ଆପଣଙ୍କର ମୁକ୍ତି ଚାହାନ୍ତି ନାହିଁ ବା ଏଇ ସାଂସାରିକ ଆନନ୍ଦ ପରେ ଆଉ ଗୋଟିଏ ନିତ୍ୟ ଆନନ୍ଦ ଅଛି ତାଙ୍କ ମନ ଭିତରେ କେବେ ବି ସୃଷ୍ଟି ହୁଏ ନାହିଁ। ତେଣୁ ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନଙ୍କର ଏ ସଂସାର ପ୍ରତି ବିରକ୍ତି ଭାବ ଆସିଛି, ତଥାକଥିତ ସାଂସାରିକ ଇନ୍ଦ୍ରିୟ ଜନିତ ଯେଉଁ ବିଷୟ ଅଛି, ଭୋଗ ସାମଗ୍ରୀ ଅଛି, ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ଯିଏମାନେ ଆପଣଙ୍କର ବିରକ୍ତି ଭାବ ଆସିଲାଣି, ବୈରାଗ୍ୟ ଭାବ ଆସିଲାଣି, ଯଦି ଆସିଛି ତାହେଲେ ଏହା ଗ୍ରୀନ୍ ସିଗ୍ନାଲ, ଆପଣଙ୍କର ଅଧା କାମ ହେଇଗଲା। ଅଧା କାମ ହେଇଗଲା ମାନେ ଆପଣ ନିଶ୍ଚିତ ରୂପରେ ସେ ଭଗବତ ପ୍ରାପ୍ତି ପାଇଁ ବା ଆପଣଙ୍କର ସ୍ୱରୂପ ପ୍ରାପ୍ତି ଅଭିମୁଖେ ଯାତ୍ରା କରିବେ। ଯେଉଁ କଥା କୁହାଯାଇଛି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ସଦୟ କେତେବେଳେ ହେବେ ଆଜ୍ଞା? ଯେତେବେଳେ ଆପଣ ଭିତରେ ଏଇ ଭାବ ସୃଷ୍ଟି ହୁଏ। ହଉ, ଯେତେବେଳେ ବୈରାଗ୍ୟ ଭାବ ଆସିବ, ସଂସାର ଭଲ ଲାଗିବ ନାହିଁ, ସମ୍ବନ୍ଧ ଆପଣଙ୍କୁ ଆନନ୍ଦ ଦେବ ନାହିଁ, ଏକାନ୍ତରେ ରହିବା ପାଇଁ ଆପଣ ଭିତରେ ଭାବ ସୃଷ୍ଟି ହେଉଥିବ, ସେଇ ସମୟ ହିଁ ସଦୟ ସମୟ। ତ ଆପଣ ନିଜକୁ ନିଜେ ହିଁ ସଦୟ କରିବେ। ଆପଣଙ୍କୁ କେହି ଅନ୍ୟ କୌଣସି ଶକ୍ତି ବା ଯାହାକୁ ଆମେ ଈଶ୍ୱର କହୁଛେ, କେହି ସଦୟ ହେବେନି ଆଜ୍ଞା। ନିଜକୁ ନିଜେ ଆମେ ସଦୟ ହେବା। ତେଣୁ ଆସନ୍ତୁ, ପ୍ରକୃତରେ ଯଦି ଆପଣଙ୍କ ଭିତରେ ଏଇଭଳି ଭାବ ସୃଷ୍ଟି ହେଉଛି, ତ ସେ ଭାବକୁ ଆପଣ ଉର୍ଜା ଦିଅନ୍ତୁ, ସେ ଭାବକୁ ସୀମିତ କରନ୍ତୁ ନାହିଁ, ତାକୁ ଧୀରେ ଧୀରେ ବଢ଼ାନ୍ତୁ, ସମୟ ଦିଅନ୍ତୁ ଏବଂ ସେ ଭାବ ଯେତେବେଳେ ଅତି ଘନିଷ୍ଠ ହେବ, ସେ ହିଁ ଆପଣଙ୍କର ନିଜ ସ୍ୱରୂପକୁ ବା ସଦୟ ହେଇଯିବେ ଏବଂ ଜ୍ଞାନ ଉଦୟ ହେବ। ଜ୍ଞାନ ପ୍ରକୃତରେ କ'ଣ ଆଜ୍ଞା? ନା ବିବେକ ଜାଗ୍ରତ ହେଇଯିବ, ସତ୍ କିଏ ଅସତ୍ କିଏ, କିଭଳି ଭାବରେ ଆମେ କେଉଁ କର୍ମ କଲେ, କେଉଁ ପଦ୍ଧତିରେ କର୍ମ କଲେ କର୍ମଫଳ ଆମକୁ ବାନ୍ଧି ପାରିବ ନାହିଁ, କିଭଳି ଭାବରେ ଆମେ ସବୁ ସମୟରେ ଆନନ୍ଦିତ ରହିପାରିବା ଏବଂ ସଂସାର ସହିତ କିଭଳି ଭାବରେ ଆମର ସମ୍ପର୍କ ରହିବ, ଯେପରିକି ସଂସାର ଆମକୁ ଦୁଃଖ ଦେବ ନାହିଁ। ଏହିପରି ଭାବରେ ଅନେକ ଜ୍ଞାନ ଯାହାକି ଆପଣଙ୍କୁ ମୁକ୍ତି ପ୍ରଦାନ କରିବ, ମୁକ୍ତି ପ୍ରଦାନରେ ସହାୟକ ହେବ, ସେଇଭଳି ଜ୍ଞାନ ଆପଣଙ୍କ ହୃଦୟରେ ନିଶ୍ଚିତ ରୂପରେ ଉଦୟ ହେବ ନିଃସନ୍ଦେହ। ତେଣୁକରି ଭାଗବତର ଯେଉଁ ବାଣୀ, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟର ଉଦୟ, ଏହା କୌଣସି ଦ୍ୱୈତ ଭାବନା ନାହିଁ। ଆପଣ ନିଜେ ହିଁ ନିଜକୁ ସଦୟ ହେବେ, କୌଣସି ଈଶ୍ୱର ବା ବାହ୍ୟ ଶକ୍ତି ଆପଣଙ୍କୁ ସଦୟ ହେବ ନାହିଁ। ଯେତେବେଳେ ଆପଣଙ୍କର ଇନ୍ଦ୍ରିୟ ଜନିତ ଭୋଗ ସାମଗ୍ରୀ, ଇନ୍ଦ୍ରିୟ ଭୋଗରୁ ଯେତେବେଳେ ଆପଣ ନିବୃତ୍ତ ହେବେ, ଯେତେବେଳେ ଇନ୍ଦ୍ରିୟମାନେ ଆପଣଙ୍କୁ ପ୍ରତାରିତ କରିବେ ଏବଂ ପ୍ରତି ମୁହୂର୍ତ୍ତରେ ଦୁଃଖୀ କରିବେ ଆପଣଙ୍କୁ, ଆପଣଙ୍କ ଭିତରେ ଗୋଟେ ପଶ୍ଚାତାପ ଆସିବ, ସେଇ ସମୟରେ ହିଁ ଆପଣ ନିଜକୁ ନିଜେ ସଦୟ କରିବେ। ଆପଣମାନେ ଅନ୍ତର୍ମୁଖୀ ହେବେ ଏବଂ ଅନ୍ତର୍ମୁଖୀ ହେଲେ ଆପଣ ଇନ୍ଦ୍ରିୟ ସଂଯମ କରିବେ, ସାଧନ ପରାୟଣ ହେବେ, ସାଧନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଚକ୍ଷୁ ବନ୍ଦ କରିବେ। ଖାଲି ଚକ୍ଷୁ ନୁହେଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟକୁ ସଂଯମ କରି ଆପଣ ନିଜ ଅନ୍ତର୍ଯାତ୍ରାରେ ଶ୍ରଦ୍ଧା ସହିତ ଅନ୍ତର୍ଯାତ୍ରା କରିବେ ଏବଂ ଶେଷରେ ଆପଣ ନିଜ ସ୍ୱରୂପକୁ ପାଇ କୃତକୃତ୍ୟ ହେବେ, ଯାହାକୁ ଜ୍ଞାନ ପ୍ରାପ୍ତ କରି ଆପଣ ମୁକ୍ତି ପ୍ରାପ୍ତ କରିବେ। ପ୍ରାପ୍ତ କରିବା କହିଲେ ବି ଭୁଲ ହେବ, ଆପଣ ଅଲରେଡ଼ି ମୁକ୍ତ ଅଛନ୍ତି। ନିଜର ମୁକ୍ତ ସ୍ୱରୂପକୁ ଜାଣି ଆପଣ ଅତି ଆନନ୍ଦରେ ଏହି ସଂସାରକୁ, ଆପଣ ମାନବ ଜୀବନକୁ ସାର୍ଥକ କରିବେ। ଆଶା କରୁଛି ଏହା ଆପଣଙ୍କର ଆଧ୍ୟାତ୍ମିକ ଜଗତରେ ଏହି ଆଲୋଚନାଟି ଟିକେ ସହଯୋଗ କରିବ, କିଛି ଆପଣଙ୍କୁ ମୋଟିଭେଟ୍ କରିବ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।